ଆମେ ଆସିଥିଲୁ ଏଇଠି ଗତେଶ୍ୱର ମହାଦେବଙ୍କ ପାଖରୁ ଏଇଠି ଗୋଟେ ଜମି ଦେଖିବା ପାଇଁ। ଜମିରେ ନୂଆ ଘର ତିଆରି ହେବ। ଜାଗାଟା ଦେଖିପାରୁଛନ୍ତି, 46 ଫୁଟର 31 ଫୁଟର ଜାଗାଟା ଅଛି। କୌଣସି ବି ଜାଗାରେ କୌଣସି ବି କାମ କରିବାକୁ ଗଲେ ଆମକୁ ଗୋଟେ ଜିନିଷ ଭଲସେ ଦେଖିବାକୁ ପଡ଼େ, ତାକୁ କୁହନ୍ତି ଜାଗାର ଟିଲ୍ଟ ପୋଜିସନ୍ ଆର୍ଥ ହିସାବରେ କ'ଣ ଅଛି। ଆର୍ଥଟା ରାଉଣ୍ଡ ଅଛି ନା, ତେଣୁ ସମସ୍ତେ ଯେଉଁ ଇଏ କରିଦିଅନ୍ତି, ଏଇ ପଟଟା ହେଉଛି ପୂର୍ବ ସୂର୍ଯ୍ୟ, ଏପଟେ ଉଦୟ ହେଉଛନ୍ତି, ଏପଟେ ଅସ୍ତ ହେଉଛନ୍ତି, ସେମିତି ହୁଏନି। ଜାଗାର ଦିଗ, ଜାଗାର ଘର, ଏସବୁ ଜିନିଷ ଗୁଡ଼ାକ ଦେଖିକି ହିଁ ତାପରେ କରିବାକୁ ପଡ଼େ ଏବଂ କେତେ ଡିଗ୍ରୀ ଟିଲ୍ଟ ଅଛି ସେଇଟାକୁ ଭଲସେ ଦେଖିବାକୁ ପଡ଼େ। ତ ସେଇ ଜିନିଷ ହିସାବରେ ଆମର ବର୍ତ୍ତମାନ ଜାଗାର ଟିଲ୍ଟ ଯେଉଁ ଅଛି, ସେ ଟିଲ୍ଟକୁ ଦେଖିକି ହିଁ ଆମେ ତାକୁ ବର୍ତ୍ତମାନ ଡିଗ୍ରୀ ପରିମାପ ନେଲୁ। ବର୍ତ୍ତମାନ ଆମେ ସେ ଜାଗାର ସ୍କୋୟାରରେ ପକେଇକି ତାକୁ ଡିଗ୍ରୀ ସୁପର ଇମ୍ପୋଜ କଲା ପରେ ଜଣାପଡ଼ିବ ଯେ ଏକ୍ଜାକ୍ଟଲି ଯେ ଆମର ଜୋନ୍ ହିସାବରେ ଆମେ କେଉଁଠି ଦେଲେ ସେଇଟା ସୁବିଧା ହେବ। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ହେଲା ପ୍ରିଲିମିନାରୀ ଟାସ୍କ। ତାପରେ ମାଟି ଟେଷ୍ଟ ହେବ। ମାଟି ଟେଷ୍ଟ ହେଇସାରିଲା ପରେ ବନ୍ଧ ବାହାରି ସାରିଲା ପରେ ହିଁ ଯାଇକି ଆମେ କରିପାରିବା, କହିପାରିବା ଗୋଟେ ଆପ୍ରୋକ୍ସିମେଟଲି। କିନ୍ତୁ ଏଥିରେ ବି ଯେ 100% ଆସିବ ଏମିତି ମାନେ ନାହିଁ। କୌଣସି ଜିନିଷ ଆଉଟପୁଟ୍ 100% ନୁହେଁ। ହଁ, କିନ୍ତୁ 90 to 95% ଭିତରେ ନିଶ୍ଚିତ ଭାବରେ ଆକୁରେସି ଆସିଯିବ। ସେଇଥିପାଇଁ ଆମେ ଡିଗ୍ରୀଟା ନେଉଛୁ। ଯେତେବେଳେ ବନ୍ଧ ବାହାରିଯିବ, ତାପରେ ଆମକୁ ବାହାର କରିବାକୁ ପଡ଼େ ବ୍ରହ୍ମସ୍ଥାନ। ବ୍ରହ୍ମସ୍ଥାନ ପରେ ଆହୁରି ଗୋଟେ ଜିନିଷ ବାହାର କରିବାକୁ ପଡ଼େ, ତାକୁ କୁହନ୍ତି ମର୍ମସ୍ଥାନ। ସେ ଜାଗା ଉପରେ କାନ୍ଥ ନ ରହିବା ଦରକାର। ବାସ୍ତୁ ହିସାବରେ କୌଣସି ବି ଜିନିଷ କରିବାକୁ ଗଲେ ତୁମେ ଯଦି ଜାଗାକୁ ସାକ୍ରିଫାଇସ୍ ନ କରିବ, ବାସ୍ତୁର ଦେବତା ଏବଂ ଜୋନ୍ ହିସାବରେ ତା ଉପରେ ତୁମେ କାନ୍ଥ ନ ଉଠେଇବ, ତଦନୁପାତିକ ଯେଉଁଟା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି ତାକୁ ଫଲୋ ନ କରିବ, ତାହେଲେ ଗୋଟେ ଜିନିଷ ତୁମ ସହିତ ପକ୍କା ହେବ, ଯେଉଁ ଯେଉଁ ଜୋନ୍ର ଯେଉଁ ଯେଉଁ ଦେବତାଙ୍କର ତୁମେ ନ ମାନିକି ତୁମ ମନ ହିସାବରେ କରିଛ, ତାର ଇମ୍ପାକ୍ଟଟା ସେ ଅନ୍ତେବାସୀମାନଙ୍କୁ ଭୋଗିବାକୁ ପଡ଼ିବ। ସେଥିପାଇଁ ଆମକୁ ବାସ୍ତୁ ହିସାବରେ ହିଁ କରିବା ବାଞ୍ଛନୀୟ। ବାସ୍ତୁ ମାନେ ଏଇଆ ନୁହଁ କି ଗୋଟେ ପୁରାତନ କୌଣସି ଜିନିଷ, ଏଇଟା ହେଉଛି ଗୋଟେ ପିଓର ସାଇନ୍ସ କି ଏଇ ଏରିଆର ଭାଇବ୍ରେସନଟାକୁ ଆମେ ପୁରା ୟୁନିଭର୍ସାଲ ଭାଇବ୍ରେସନଟାକୁ ଆମେ ତାର ସିଙ୍କ୍ରୋନାଇଜେସନରେ କାମଟା କରୁଛୁ, ନାଇଁ କି ମନ ଇଚ୍ଛା କରିଦେବା। ମନ ଇଚ୍ଛା କରିଦେଲେ ଆମକୁ ସେ ପ୍ରୋବ୍ଲେମଟା ଫେସ୍ କରିବାକୁ ପଡ଼ିବ।